ଅପହଞ୍ଚ ଇଲାକାରେ ଚାଲି ଚାଲି ଯାଇ ପହଞ୍ଚିଲେ ସରକାରୀ ବାବୁ। ଆଉ ଆଣ୍ଠୁଏ ପାଣିରେ ନଦୀ ପାରି ହୋଇ ଚାଲି ଚାଲି 2 କିଲୋମିଟର ଯାଇ ଲୋକଙ୍କ ଘର ବାରଣ୍ଡାରେ ବସି ସମସ୍ୟା ବୁଝିଲେ କାମାକ୍ଷାନଗରର ବିଡ଼ିଓ। ଦେଲେ ସମାଧାନର ପ୍ରତିଶ୍ରୁତି, ବଦଳିବ ଗାଁର ନକ୍ସା, ଖୁବ୍ ଶୀଘ୍ର ଗ୍ରାମକୁ ନିର୍ମାଣ ହେବ ସବୁଦିନିଆ ରାସ୍ତା, ଆଉ ବିକାଶରେ ଯୋଡ଼ି ହେବ ଗାଁ। ବିକାଶ ସ୍ରୋତରେ ବାଧକ ସାଜୁଛି ରାମିଆଳ ନଦୀ। ଯାତାୟାତରେ ଦେଖାଦେଉଛି ବିଭିନ୍ନ ସମସ୍ୟା। ବର୍ଷା ଦିନରେ ରୋଗୀଙ୍କୁ ଖଟିଆ ଭରସା। ସ୍ୱାଧୀନତାର 7 ଦଶନ୍ଧି ପରେ ବି ଗାଁକୁ ନାହିଁ ନୀତିଦିନିଆ ରାସ୍ତାଟିଏ। ବର୍ଷା 4 ମାସ ରାମିଆଳ ନଦୀର ଭରା ପାଣିରେ ବିପଦପୂର୍ଣ୍ଣ ଭାବରେ ରହୁଛନ୍ତି, ବିପଦପୂର୍ଣ୍ଣ ଭାବରେ ଯାତାୟାତ କରୁଛନ୍ତି ଗ୍ରାମବାସୀମାନେ। କାମାକ୍ଷାନଗର ବ୍ଲକ କାନପୁରା ପଞ୍ଚାୟତ ଗୁଣ୍ଡିଚାନାଳୀର ତିନୋଟି ପଡ଼ା ଗାଁର ଲୋକମାନେ କଳାମାଟି ସାହି, କରଡ଼ାବଣି, ବେତଖୋଲି ସାହି, ଏହିଭଳି ଭାବରେ ତିନୋଟି ଗ୍ରାମ ରହିଛି ଏହି ଅପହଞ୍ଚ ଇଲାକାରେ। ଗାଁରୁ ରାମିଆଳ ନଦୀ ପାରି ହେଲା ପରେ 6 କିଲୋମିଟର ଦୂର କାମାକ୍ଷାନଗର ବ୍ଲକ ଅବସ୍ଥିତ। ନଚେତ୍ ବାଉଁଶପାଳ ପଞ୍ଚାୟତ ଦେଇ ପ୍ରାୟ 12 କିଲୋମିଟର ଦୂର ବୁଲି ବୁଲି ଗଲେ କାମାକ୍ଷାନଗରଠାରେ ପହଞ୍ଚିବାକୁ ପଡ଼ିବ। ତାହା ପୁଣି ଚାଲିବା ଉପଯୋଗୀ ନୁହେଁ। ଖରାପ ସାଙ୍ଗକୁ ବାଟରେ ନାଳ ପଡ଼ୁଥିବାରୁ ସେଠାରେ ପୁଣି ଯାତାୟାତର ବାଧାପ୍ରାପ୍ତ ହୋଇଥାଏ। ବ୍ଲକ ପ୍ରଶାସନ ତରଫରୁ ରାସ୍ତା ନିର୍ମାଣ କରାଯାଇଥିଲେ ମଧ୍ୟ ମାଟି ରାସ୍ତା ହୋଇଥିବା କାରଣରୁ ବର୍ଷାଦିନେ ଗାଁକୁ କୌଣସି ଗାଡ଼ି ମଟର ମଧ୍ୟ ଆସିପାରେ ନାହିଁ। ଲୋକମାନେ ବର୍ଷ ତମାମ ସେହି ରାମିଆଳ ନଦୀ ଉପରେ ନିର୍ଭର କରି ଯାତାୟାତ କରୁଥାନ୍ତି। ଅନେକ ଦିନରୁ ଗାଁ ଲୋକଙ୍କ ଦାବି ହୋଇ ଆସୁଥିଲେ ମଧ୍ୟ ନଦୀ ଉପରେ ସେତୁଟିଏ ନିର୍ମାଣ ହୋଇପାରେ ନାହିଁ। ଯାହା ଯେତେବେଳେ ଦେହ ଖରାପ ହୁଏ, ତାକୁ ଖଟିଆ ସାହାଯ୍ୟରେ ବୋହିକି ଭରା ନଦୀରେ ପାରି କରନ୍ତି ଗାଁର ଲୋକମାନେ। ଆଉ ନଦୀ ଆରପାଖ ଗୁଣ୍ଡିଚାନାଳୀ ଗାଁରେ ଥିବା ଆମ୍ବୁଲାନ୍ସରେ ରୋଗୀ କାମାକ୍ଷାନଗର ମେଡ଼ିକାଲକୁ ଯିବାକୁ ପଡ଼େ। ଏହି ଅପହଞ୍ଚ ଇଲାକାକୁ ରାମିଆଳ ନଦୀରେ ଅଣ୍ଟାଏ ଉଚ୍ଚର ଭରା ନଦୀରେ ପାର ହୋଇ ଗାଁକୁ 2 କିଲୋମିଟର ଚାଲି ଚାଲି ଯାଉଛନ୍ତି କାମାକ୍ଷାନଗରର ବିଡ଼ିଓ ବିକାଶ କୁମାର ମହାନ୍ତି। ଗାଁ ଲୋକମାନେ ସରକାରୀ ବାବୁଙ୍କୁ ଗାଁରେ ପାଇ ବହୁତ ଖୁସି ହୋଇଥିଲେ। ଗ୍ରାମରେ ଥିବା ସମସ୍ୟାକୁ ଅବଗତ କରାଇଥିଲେ। ଯାହା ହେଉ, ଆଗାମୀ ଦିନରେ ଏହି ଗାଁର ସମସ୍ୟା ପ୍ରତି ବିଡ଼ିଓ ଦୃଷ୍ଟି ଦେବେ ବୋଲି ପ୍ରକାଶ କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।